ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଡ଼ ଅନ୍ତରଙ୍ଗ ସମ୍ପର୍କ ହେଇଯାଉଛି। ଏ ଅନ୍ତରଙ୍ଗ ସମ୍ପର୍କରେ ବହୁତ ଗୁରୁତ୍ୱପୂର୍ଣ୍ଣ ଚାରିଟା ବିଷୟ ମନେ ରଖନ୍ତୁ। ଏ ଚାରିଟା ବିଷୟକୁ ଆମେ ଅଣଦେଖା କରିବା ଯୋଗୁଁ ହିଁ ଆଜି ବୈବାହିକ ଜୀବନ ବଡ଼ ଅଶାନ୍ତିମୟ ହେଇଗଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, କିଶୋରାବସ୍ଥାରେ ମନ ଚଞ୍ଚଳ ହେଇଥିଲା ଆଉ ବ୍ରହ୍ମଚର୍ଯ୍ୟ ରହିତ ହେଇଥିଲା। ବ୍ରହ୍ମଚର୍ଯ୍ୟ ଯେଉଁଟାକି ଶରୀରର ସମ୍ପୂର୍ଣ୍ଣ ଗୋଟେ ପୁଷ୍ଟ ଧାତୁ, ସପ୍ତମ ଧାତୁ, ତାକୁ ଆମେ ମନର ଚଞ୍ଚଳତାରେ ବହୁତ କ୍ଷୟ କରିଛେ। ଆମେ ଯଦି କ୍ଷୟ କରିଥିବେ, ନିଶ୍ଚିତ ଭାବରେ ଜାଣନ୍ତୁ ଆପଣଙ୍କ ବୈବାହିକ ଜୀବନ ଅସୁରକ୍ଷିତ ହେବ। ମନ ମଧ୍ୟ ବଡ଼ ଚଞ୍ଚଳ ଥିବ, କାରଣ କୋଉ ଗୋଟେ ପୁଅ ଗୋଟେ ଝିଅ ସହିତ ବି ସମ୍ପର୍କ ରଖିଲେ ହେଲେ ଗୋଟେ ପ୍ରକାର ହେଇଥାନ୍ତା, ମାନେ ସଂଯମିତ ସମ୍ପର୍କ ହେଇଥାନ୍ତା। କିଶୋରାବସ୍ଥାରେ ତ ଗୋଟେ ଝିଅ 15ଟା ପୁଅ ସହିତ ସମ୍ପର୍କ ରଖୁଛି, ଗୋଟେ ପୁଅ 15ଟା ଝିଅ ସହିତ ସମ୍ପର୍କ ରଖୁଛି। ସମ୍ପର୍କ ବି ନଥାଉ, ଭାବନା ତ ଆସୁଛି। ମନର ଚଞ୍ଚଳତା, ଯୋଉ ଝିଅକୁ ଦେଖିଦେଲେ ଗୋଟେ ପୁଅଟେ ମନ ଚଞ୍ଚଳ ହେଇଯାଉଛି, ଗୋଟେ ଝିଅଟେ କେତେଟା ପୁଅକୁ ଦେଖିଦେଲେ ଚଞ୍ଚଳ। କାହିଁ ସ୍ଥିର ହେଇକି ରହୁନି ତ? ଯଦି ମଧ୍ୟ ଏକ ବ୍ୟକ୍ତି ପ୍ରତି, ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ପ୍ରତି ସ୍ଥିର ହେଇକି ଥାନ୍ତା ବୋଇଲେ ମଧ୍ୟ ହୁଏତ ବୈବାହିକ ଜୀବନରେ ସମ୍ପର୍କର ସ୍ଥିରତା ଥାନ୍ତା। ସେଇ ଲକ୍ଷଣଟା ହିଁ ବୈବାହିକ ଜୀବନରେ ପ୍ରତିଫଳିତ ହେଉଛି। ଭାବନ୍ତୁ, କିଶୋରାବସ୍ଥାରେ ଯେଉଁ ଅଭ୍ୟାସଟା ଥିବ, ବୈବାହିକ ଜୀବନରେ ଆଉ କୋଉଠି ଅଭ୍ୟାସ ବଦଳିଯିବ। ବିବାହ ସିନା ହେଇଗଲେ ସ୍ୱାମୀ ସ୍ତ୍ରୀ ଭାବରେ, କିନ୍ତୁ ସେ ଅଭ୍ୟାସଟା ଆଉଥରେ ଚାଲୁଛି। ସ୍ୱାମୀ ସ୍ତ୍ରୀର କିଛି ଦିନର ଭୋଗ ବିଳାସର ସମ୍ପର୍କ ପରେ ଆଉଥରେ ସ୍ୱାମୀର ମନ ମଧ୍ୟ ସେମିତି ଚଞ୍ଚଳ ହେଇଯାଉଛି, ସ୍ତ୍ରୀର ମନ ମଧ୍ୟ ଚଞ୍ଚଳ ହେଇଯାଉଛି। ଗୋଟେ ଘରେ ଯେତେବେଳେ ଦି ଜଣ ଯାକ ଉଭୟ ମିଶୁଛନ୍ତି, ମିଶିଲା ପରେ ଉଭୟ ଉଭୟ ଉପରେ ଅଧିକାର ସାବ୍ୟସ୍ତ କରୁଛନ୍ତି। କିଶୋରାବସ୍ଥାର ଚଞ୍ଚଳତା ଯଦି ଥିଲା, ଯୁବାବସ୍ଥାରେ ଅନ୍ତତଃ ସଂଯମିତ ହେଇଯିବା। କିଶୋରାବସ୍ଥାରେ ଯଦି ବ୍ରହ୍ମଚର୍ଯ୍ୟ କ୍ଷୟ କରିଥିଲେ ଅତିରିକ୍ତ ଭାବରେ, ଯୁବାବସ୍ଥାରେ ଅନ୍ତତଃ ସଂଯମିତ ହେଇଯିବା, ନହେଲେ ଆଗକୁ ଆହୁରି ବିତ୍ପାତ ହବ, ଅଶାନ୍ତି ବଢ଼ିଯିବ। ଶାରୀରିକ ଲାଳସା, ବିବାହ କରିଥାଉଛେ କେବଳ ଶାରୀରିକ ଲାଳସାର ପୂରଣ ପାଇଁ ନାଇଁ ତ। ବିବାହର ସମ୍ପର୍କ ଏତେ ପବିତ୍ର ସମ୍ପର୍କ, ଯୋଉଠିକି ମନର ମନ ସହିତ ଖାପ ଖାଉଛି। ହଁ, ଶେଷ ସମୟ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ମିଳିତ ଭାବରେ ଦୁଃଖ ସୁଖରେ ପରସ୍ପର ସହିତ ଆମେ ଖାପ ଖାଇ ବଞ୍ଚିବା ଆବଶ୍ୟକ। ତ ବୈବାହିକ ଜୀବନ କେବଳ ଶାରୀରିକ ଜୀବନ ନୁହେଁ, ମାନସିକ ଜୀବନ ମଧ୍ୟ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। କେବଳ ଯଦି ଶାରୀରିକ ଲାଳସା, ଶାରୀରିକ କାମ ବାସନା, ଶାରୀରିକ ସମ୍ଭୋଗ ପାଇଁ ଯଦି ବିବାହଟାକୁ ଗୁରୁତ୍ୱ ଦିଆହେଇଛି ବୋଲେ ନିଶ୍ଚିତ ଭାବରେ ବୈବାହିକ ଜୀବନ ଅଶାନ୍ତିମୟ ହେବ ହିଁ। ପରସ୍ପରକୁ ପରସ୍ପର, ସ୍ୱାମୀର ସ୍ତ୍ରୀ ପ୍ରତି, ସ୍ତ୍ରୀର ସ୍ୱାମୀ ପ୍ରତି ଯଦି ବୁଝାମଣାରେ ଯଥେଷ୍ଟ ଭାବ ରହିବ, ବୁଝେଇବା କମ୍, ବୁଝିବା ବେଶୀ। ସ୍ତ୍ରୀଟା ସ୍ୱାମୀକୁ ବେଶୀ ବୁଝୁ, ସ୍ୱାମୀଟା ସ୍ତ୍ରୀକୁ ବେଶୀ ବୁଝୁ। ସମସ୍ତେ ଗୋଟେ ଭିନ୍ନ ପ୍ରକାରର, କେହି କାହା ସହିତ ଭଳିଆ ସମାନ ହେଇଯିବେନି। ଏଠି ପରସ୍ପରକୁ ବୁଝିବାଟା ନିହାତି ଆବଶ୍ୟକ। ଆମେ ବେଶୀ ବୁଝଉଛେ, ବୁଝିବାଟା ଯଦି ହେଇଯିବ, ଯଦି ଧରିନିଅନ୍ତୁ ସ୍ତ୍ରୀଟା ବୁଝୁନି ବୋଲେ ହିଁ ତ ସ୍ୱାମୀ ବେଶୀ ବୁଝଉଛି, ଯଦି ସ୍ୱାମୀଟି ବୁଝୁନି ବୋଲେ ହିଁ ତ ସ୍ତ୍ରୀ ବେଶୀ ବୁଝଉଛି। ଏଥିରେ ଉଭୟଙ୍କୁ ମୁଁ ସମାନ ଦୋଷ ଦେବାଟା ମଧ୍ୟ ଠିକ୍ ଲାଗିବନି। ବେଳେବେଳେ ସ୍ୱାମୀର ଅଧିକ ଦୋଷ ଥିବ ତ ସ୍ତ୍ରୀର କମ୍ ଦୋଷ ଥିବ, ବେଳେବେଳେ ସ୍ତ୍ରୀର ଅଧିକ ଦୋଷ ଥିବ ତ ସ୍ୱାମୀର କମ୍ ଦୋଷ ଥିବ, ବେଳେବେଳେ ଉଭୟଙ୍କର ବି ଅଧିକ ଦୋଷ ଥାଉଛି। ତ କାହାର ଦୋଷ କମ୍ ଅଧିକ ଏଇଟାକୁ ବେଶୀ ଆଲୋଚନା ନ କରି, ଯାହାର ଦୋଷ କମ୍ ଥାଉ କି ଅଧିକ ଥାଉ, ପରସ୍ପରକୁ ବୁଝିବାଟା ନିହାତି ଦରକାର ବୁଝେଇବା ଅପେକ୍ଷା। କାରଣ ଦୁର୍ବଳତାକୁ ଧରି ତ ମଣିଷ ଜୀବନ ଚାଲିଛି ଆଜ୍ଞା। ସମସ୍ତେ କୋଉ ନା କୋଉ କ୍ଷେତ୍ରରେ ଦୁର୍ବଳ। ହେ ଦୁର୍ବଳ ବୋଲି ସେଥିରେ ଆକ୍ଷେପ କରିବାର କିଛି ଆବଶ୍ୟକ ନାହିଁ, ଖାପ ଖାଇଯିବା। ଆଉ ଯଦି ଜଣଙ୍କର ଦୁର୍ବଳତା ଅନ୍ୟ ଜଣଙ୍କର ଜୀବନ ପାଇଁ ବହୁତ ପୀଡ଼ାଦାୟୀ ହେଉଛି ବୋଲେ, ଯିଏ ଦୁର୍ବଳ ସେ ବ୍ୟକ୍ତି ଟିକେ ଅନୁଭବ କରୁ କି ମୋ ଦୁର୍ବଳତା ଯୋଗୁଁ ମୋର ସ୍ତ୍ରୀ କିମ୍ବା ସ୍ୱାମୀ ପୀଡ଼ିତ ହେଉଛି, ତେବେ ମୋ ଦୁର୍ବଳତାକୁ ନିହାତି ସଜାଡ଼ିବେ। ଏଇଟା ହେଉଛି ବୁଝିବାଟା, ଏଇଟା ହେଉଛି ବୁଝିବାଟା। ଏ ବୁଝାମଣା ଯେତେବେଳେ ସ୍ଥିର ହେଇଯିବ, ବୈବାହିକ ଜୀବନ ବଡ଼ ଅମୃତମୟ ଜୀବନ ହେଇଯିବ ଆଜ୍ଞା, ବଡ଼ ଅମୃତମୟ ଜୀବନ ହେଇଯିବ। ଆଉ ଗୋଟେ ବିଷୟ ହେଉଛି କ'ଣ? ମନକୁ ଆବଶ୍ୟକତାରୁ ଅଧିକ ଆମେ ଉନ୍ମୁକ୍ତ କରିଦେଉଛେ। ଆରେ କୋଉ ମନ? ଯୋଉ ମନ ସଂଯମିତ ନାହିଁ, ଯୋଉ ମନ ସ୍ଥିର ନାହିଁ, ତାକୁ ଯଦି ମୁକ୍ତ କରିଦେବା ବୋଲେ ଲଗାମ ଛଡ଼ା ଘୋଡ଼ା ଭଳିଆ ହେଇଯିବ ସିଏ। ଲଗାମ ଛଡ଼ା ଘୋଡ଼ା, ଲଗାମ ଛଡ଼ା ଘୋଡ଼ା କ'ଣ କରେ? ନିଜକୁ ତ ଅହିତ କରେ, ନିଜର କ୍ଷତି କରେ କରେ, ଆହୁରି ବିତ୍ପାତ କରିଦିଏ, ଚାରିଆଡ଼େ ଅନିଷ୍ଟ କରେ, ସବୁ କିଛି କ୍ଷତି କରେ। ତ ଯଦି ମନ ଆବଶ୍ୟକତାରୁ ଅଧିକ ମୁକ୍ତ ହେଇଯିବ, ମାନେ ଦାୟିତ୍ୱହୀନ ଜୀବନ, ଯଦି ସ୍ୱାମୀ ବି ସେମିତି ଦାୟିତ୍ୱହୀନ ଜୀବନ ବଞ୍ଚିବ, ସ୍ତ୍ରୀ ବି ଦାୟିତ୍ୱହୀନ ଜୀବନ ବଞ୍ଚିବ, ତେବେ ନିଶ୍ଚିତ ଆଜ୍ଞା, ନିଶ୍ଚିତ ବୈବାହିକ ଜୀବନ ଅଶାନ୍ତିମୟ ହେବ। ଧ୍ୟାନ ରଖନ୍ତୁ, ଯଦି ବିବାହ କରିସାରିଛନ୍ତି ଆଉ ଏଇ ପ୍ରକାର ଲକ୍ଷଣ ଗୁଡ଼ାକ, 1 ନମ୍ବର ହେଉଛି ମନର ଚଞ୍ଚଳତା ଆଉ ବ୍ରହ୍ମଚର୍ଯ୍ୟକୁ କ୍ଷୟ କରୁଛନ୍ତି, କିଶୋରାବସ୍ଥାରେ ବି କରିଥିଲେ ଆଉ ବୈବାହିକ ଜୀବନରେ ବି ଆବଶ୍ୟକତାରୁ ଅଧିକ କ୍ଷୟ କରୁଛନ୍ତି ବୋଲେ ନିଶ୍ଚିତ ଭାବରେ ଅଶାନ୍ତି ହେବ। 2 ନମ୍ବର କଥା, ଶାରୀରିକ ଲାଳସା ହିଁ ଆପଣଙ୍କ ବିବାହର ଆଧାର ହେଇଛି। ଶାରୀରିକ ସମ୍ପର୍କ, ଶାରୀରିକ କାମ ବାସନା, ଶାରୀରିକ ସମ୍ଭୋଗ ପାଇଁ ହିଁ ଆପଣ ବେଶୀ ଗୁରୁତ୍ୱ ଦେଇଛନ୍ତି ବିବାହିକ ଜୀବନକୁ ବୋଲେ ନିଶ୍ଚିତ ଭାବରେ ଜାଣନ୍ତୁ ବିବାହିକ ଜୀବନ ଅଶାନ୍ତିମୟ ହେବ।
ତୃତୀୟ ନମ୍ବର ହେଉଛି ପରସ୍ପରକୁ ବୁଝେଇବା ଅପେକ୍ଷା ପରସ୍ପରକୁ ବୁଝିବା ନିହାତି ଦରକାର। ଚତୁର୍ଥ ନମ୍ବର ହେଉଛି ମନକୁ ଆବଶ୍ୟକତାରୁ ଅଧିକ ମୁକ୍ତ କରିଦେଇଛନ୍ତି। କେଉଁ ମନ? ଅସଂଯମିତ ମନ। ସଂଯମିତ ମନ ହିଁ ଅଧିକାର ଅଛି ମୁକ୍ତ ହେବାର। ଅସଂଯମିତ ମନ, ଅସ୍ଥିର ମନ, ଅଶୁଦ୍ଧ ମନର ଅଧିକାର ନାହିଁ ମୁକ୍ତ ହେବାର। ତାକୁ ସଂଯମ କରନ୍ତୁ, ତାକୁ ସଂସ୍କାରରେ ବାନ୍ଧିକି ରଖନ୍ତୁ, ତାକୁ ନିୟମରେ ବାନ୍ଧିକି ରଖନ୍ତୁ, ତାକୁ ଦାୟିତ୍ୱରେ ବାନ୍ଧିକି ରଖନ୍ତୁ। ଯଦି ମନର ଦାୟିତ୍ୱହୀନତା ଅଛି, ସ୍ୱାମୀ ରହୁ କି ସ୍ତ୍ରୀ ରହୁ, ନିହାତି ଭାବରେ ବୈବାହିକ ଜୀବନ ଅଶାନ୍ତିମୟ ହେବ। ଏ ଚାରୋଟି ବିଷୟକୁ ଯଦି ଗୁରୁତ୍ୱ ଦିଆଯିବ ଆଉ ସଜାଡ଼ାଯିବ, ସଂଶୋଧନ କରାଯିବ, ତେବେ ଶାସ୍ତ୍ର ବି କହୁଛି, ଭାରତୀୟ ସନାତନ ସଂସ୍କୃତି ମଧ୍ୟ ଆଜ୍ଞା କରିଛି କି ବୈବାହିକ ଜୀବନ ବଡ଼ ଅମୃତମୟ ହେବ, ଶୁଦ୍ଧ ହେବ, ସାଧନାମୟ। ଧନ୍ୟବାଦ, ଧୈର୍ଯ୍ୟର ସହିତ ଆପଣ ମୋତେ ଶୁଣିଥିବେ।